ଆଜି ରବିବାର ଆଉ ଭାଲୁକୁଣି ଓଷା, ସମସ୍ତେ ଆସିବେ, ଝିଅମାନେ ସବୁ ଓଷା କରିବେ। ଆମର ବି ସାନ ଝିଅ ଓଷା କରିଛି। ଆମ ଘରେ ଆଉ ଟିକେ ଜାଗା ସର୍ଟେଜ୍ ହେଲା, ଠାକୁର ଘରେ ଛୋଟ ମାନେ ଜାଗା ତ, ସେଥିପାଇଁ ଆମେ ଉପର ଘରକୁ ଯିବୁ, ସୁନା ଘରକୁ। ସୁନା ଘରେ ତ ଠାକୁର କିଣା ହେଇକି ଆସିଛନ୍ତି। ଆଉ ସେଠି ମୁଁ ଯାଉଛି ଭୋଗରାଗ ରେଡ଼ି କରିକି ନେଇଯିବି, ସେଠି ଆମେ ସମସ୍ତେ ପୂଜା କରିବୁ ଆଉ ଝିଅମାନେ କରିବେ। ମୁଁ ସେଇଠି ଟିକେ ଯିବି, ଦେଖିବି। ଆଉ ଏଇଠି ଆମେ ମିଶିକି ମୂର୍ତ୍ତିଟା ଆମର କିଣାଯାଇଛି। ସୁନାର ବାବା ନେଇକି ଆସିଛନ୍ତି ମୂର୍ତ୍ତି। କେତେ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ମୂର୍ତ୍ତିରେ ଫୁଲମାଳ ବି ସେ ଯେଉଁ ଅନୁପା ନେଇକି ଆସିଛନ୍ତି, ଆମ ପଡ଼ିଶା ଘର ଝିଅ। ଆଉ ସବୁ ଭୋଗରାଗ ସମସ୍ତେ ପାଖ ପଡ଼ିଶା ବି ଦେଇଛନ୍ତି। ଆଉ ଏଇଠି ସବୁ ମିଶିକି ଆମେ କରିବୁ। ତାଙ୍କୁ ବି, ଛୋଟ ପିଲାମାନଙ୍କୁ ବି ଆମେ ସାହାଯ୍ୟ କରିବୁ। ସେମାନେ ତ ଜାଣିନାହାନ୍ତି ପୂଜା ପାଠ, ତାଙ୍କୁ କହିବାକୁ ପଡ଼ିବ ସବୁ ଜିନିଷ। ଆଉ ପାଖରେ ବସିକି ତାଙ୍କୁ ପୂଜାରେ ବି ସାହାଯ୍ୟ କରିବୁ। କ'ଣ ହେଇଛି ଆଉ?
ଏଗୁଡ଼ା ସବୁ ଦରକାର।
ସିଏ ପଳେଇବ ସିଏ।
ମୁଁ କରୁଛି, ତୁ ନହେଲେ ବୁଲା, ମୁଁ ଭିଡ଼ିଓ କରୁଛି, ଦେଖ। ବହିଟା ଟିକେ ଠାକୁରଙ୍କୁ ଛୁଆଇଁ ଦେ।
ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଉଣା, ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁ ଧ୍ୟାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ।
ଭୋଗ ଭୋଗ ଭୋଗ, ଏଇଟା ଖରି କାଟ। ଦେ, ମୁଁ ବଜାଉଛି। ଆଳତି ନା ଆଳତି, ଆଳତି ଅଛି।
ବାହାରକୁ ବାହାରୁ ଆସିସାରିଲା ପରେ ଦେବେ ନା?
ଲାଷ୍ଟକୁ ଦେଇଦେବ। ଆଉ ଆଗେ ବାହାରକୁ ପଳେଇ।
ପୁଷ୍ପାଞ୍ଜଳି ଦିଆହବନି?
ସରିଯାଉ ସବୁ, ସରିଲା।
ପୁଷ୍ପାଞ୍ଜଳି ଦେଲେ।
ନାଇଁ ନାଇଁ, ତମେ ସିନା ଫୁଲ ଧରିକି ପୂଜା କରୁଥିଲ, ତାପରେ ପୁଷ୍ପାଞ୍ଜଳି ମାଙ୍କୁ ଦେଇ ଦେଇକି ଜୁଆର ଦେଇକି ପଳେଇବ।
ବାହାରକୁ ବାହାରକୁ।
ହଁ।
ଚାଲ।
ମୋର ନାଇଁ, ଆଙ୍କର ସବୁ କରୁଛନ୍ତି।
ମାନେ ଏଇଭଳିଆ ବାଲୁକା ପୂଜା କରନ୍ତି ଏଇଠି, ମାନେ ଏଇଭଳିଆ ବାଲୁକା ପୂଜା କରନ୍ତି।
ତାଙ୍କର। ମୁଁ ଏ ଦୋଳିରେ ତ ଝୁଲି ନଥିଲି। ହଁ, ପୂଜା କରୁଛି କିଏ, ଦୋଳିରେ ଝୁଲୁଛି।
ଇଏ ହେଉଛନ୍ତି ଆମ ଘରର ୟଙ୍ଗେଷ୍ଟ ମେମ୍ବର।
ସବୁଠୁ ୟଙ୍ଗେଷ୍ଟ।
ଓଲ୍ଡେଷ୍ଟ। ଏ ମା, ମୁଁ ଦୋଳିରେ ଝୁଲି ନଥିଲି କେବେ, ଆଜି ଝୁଲିଛି ତାଙ୍କ ଦୋଳି।
ମୁଁ ତ ଯୋଉ ଦିନଠୁ ପଢିଛି ଆଉ
ନା, ମତେ ଦୋଳିରେ ମୋ ମୁଣ୍ଡ କଣ ହେଇଯାଏ, ମୁଁ ଜମା ଖେଳିପାରେନି।
ମତେ ମନେ ଅଛି ରାଗି।
ଏଇ ଯୋଉ ପୁଷ୍ପାଞ୍ଜଳି ପାଇଁ ରଖିଲଟି ଫୁଲ?
ଡରିକି।
ଚାଲ।
ଫୁଲ ଆଣିଛ ନା? ଫୁଲ ଦେଇଛ?
ବୁଲା ଯିଏ ବୁଲୁଛି ବୁଲା।
କାମୁଡ କାମୁଡ।
ମତେ ଭାରି ଭୟ, ସେ ଯୋଉ କାଟି ଦିଅନ୍ତି ପୁରା।
ଚନ୍ଦା। କାମୁଡ।
ସାତ ଥର ବୁଲାଅ।
ଭିଡ଼ିଓ କର।
ତୋତେ ଦନ୍ଦା କାମୁଡୁ।
ତାପରେ ଏଇଟା ଗେଞ୍ଜ, ମଝିଟାରେ ଗେଞ୍ଜି ଦିଅ।
ଦୀପ ସବୁ ବୁଲା ହବ ନା?
ଚନ୍ଦା ମାନେ ଚନ୍ଦା ମାମା।
ଚନ୍ଦା ମାମା ଚାହୁଁନାହାନ୍ତି ଆଉ।
ଚନ୍ଦା ମାମାକୁ ମେଘ ଡାକି ଦେଇଛି।
ଚନ୍ଦା ମାମାଙ୍କ ଇଣ୍ଟରଭ୍ୟୁ ଚାଲିଛି ତ, ସେଇଥିପାଇଁ ସେ ଟିକେ ବିଜି ଅଛନ୍ତି।
ବର୍ଷା ଦିନେ କି ଗରମ।
ହଁ।
ବହୁତ ଗରମ।
ହେଲେ ସେଠି ଦୀପଦାନୀ ଅଛି ନା?
ନା, ସେଟା
ଆଉ ଉପରେ ଉପରେ।
ଧୂପଦାନୀ ନା ଦୀପଦାନୀ? ଧୂପ କୋଉଠି ତ ଉପରେ ଉପରେ ମାନେ ଗୋଟେ
ତାପରେ?
ମୁଁ
ଧୀରେ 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 କରା
ଇଏ କଣ? ଇଏ କି ଭିଡ଼ିଓ କରୁଛ? ଧରିକି ଠିଆ ହେଇଯାଇଛନ୍ତି ଓଲଟା ନା ଦେମ ସବୁଆଡ଼େ ଟିକେ ବୁଲା।
ସବୁଆଡ଼େ ମାନେ?
ନା ନା, ମାନୁ କହୁଛି।
ଏଇଟା ଲାଖି ଯାଉଛି।
ଖୁଦୁରୁକୁଣୀର ପ୍ରଥମ ପାଳି ଓଷା ସରିଗଲା। ଆମ ଝିଅ ସୁନା ଆଉ ଜଣେ ପଡ଼ିଶା ଘରର ଝିଅ, ସେମାନେ ସବୁ ମିଶିକି ଏଠି କଲେ। ସୁନା ଘରେ ଆମେ ମିଶିକି କଲୁ। ଆଉ ନେକ୍ସଟ ପାଳି ମାନେ ପୁଣି ଦେଖେଇବୁ ଆପଣମାନଙ୍କୁ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଦିନର ତ ଆମର ଓଷା ଆରମ୍ଭ ହେଇଯାଇଥିଲା। ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ପ୍ରିପାରେସନ୍ ଦେଖେଇଥିଲି। ଆଉ ନନା ତ ଆସିଗଲେଣି। କ'ଣ କ'ଣ ସବୁ ପୂଜା ପାଠ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁର ପାଖକୁ ଯାଇକି ଯାହା ଅଛନ୍ତି ପୂଜା କରୁଛନ୍ତି, ନନା ବି ଅଛନ୍ତି। ମାନୁ ଆସିଥିଲେ କି? ମାନୁ ଆସିଥିଲେ କି?
କୁର୍ବନ୍ତୁ ତେ ମଙ୍ଗଳମ୍।
ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ଆମର ବ୍ରାହ୍ମଣ ଘରକୁ ଆସନ୍ତି। ଘରେ ଏମିତି ପୂଜା ହୁଏ। ସକାଳୁ ନିଜେ ଆମେ ଘରେ ଏମିତି ପୂଜା କରିଦେଇଥାଉ। ତାପରେ ସନ୍ଧ୍ୟାରେ ନନା ଆସିକି ପୂଜା କରନ୍ତି ଆଉ ବହି ମଧ୍ୟ।
ସେଠି କଳସ ଥିଲେ ସେଟା ହେଉଛି ହେଇଯାଏ।
ସକାଳେ ତ ଯାହା ସଜାଡ଼ି ଦେଇଥିଲେ, ନନା ଆସିଲା ପରେ କଳସ ବସେଇକି ଆମର ଗୋଟେ ଛୋଟ ତସଲା ଦେହରେ ଠାକୁରଙ୍କୁ ଆଣିକି ତାକୁ ପଞ୍ଚାମୃତରେ ସ୍ନାନ କରେଇଲେ। ଘିଅ, ଦହି, ମହୁ ଏମିତି ଗଙ୍ଗା ଜଳ ମିଶେଇକି, ଗୋଲାପ ଜଳ ମିଶେଇକି ସ୍ନାନ କରି ତାଙ୍କୁ ପୋଛାପୋଛି କରି ନାହି କଟାଇ ତାଙ୍କୁ ନୂଆ ବସ୍ତ୍ର ପିନ୍ଧଉଛନ୍ତି। ସବୁ ପ୍ରକାର ତାଙ୍କୁ ସଜାସଜି କରାଯାଉଛି। ଗଦି ମଧ୍ୟ ଆଣିଥିଲି, ତାକୁ ମଧ୍ୟ କରାହେଉଛି। ତାପରେ ଏଠି ନନା ବହି ପଢ଼ିବେ। ବହି ପଢ଼ିଲା ପରେ ଭୋଗରାଗ କରିବେ। ଆମ ଘରେ ସମସ୍ତେ କରିଛନ୍ତି। ଆମର ସାନ ପୁଅ, ଝିଅ ସମସ୍ତେ କରିଛନ୍ତି। ସେମାନେ ବି ଆସିକି ପୁଷ୍ପାଞ୍ଜଳି ଦେବେ।
ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକେ ଏକନାଥಂ ନାରାୟଣାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଭଗବାନ।
ସେଇଠି ଡବାରେ।
ଆପଣ ପଛପଟେ।
ପଛପଟେ ପାଇବେନି ନନା, ଦେଇଦେଲେ। ଏଠି ସୁନା ଆଉ ତାଙ୍କ ମମି ବି କରିଛନ୍ତି। ସୁନା ବି ଏତେ ଛୋଟ ଛୁଆଟେ ହେଇକି ସେ ବହୁତ ଭଲ ଓଷା କରିଛି, କିଛି ଖାଇନି। ଆଉ ଏଠି ଘଣ୍ଟି ବଜାଉଛି। ସେମାନେ ଆଳତି ମଧ୍ୟ କରୁଛନ୍ତି, ମିଶିକି ସମସ୍ତେ ଆଳତି କରୁଛନ୍ତି। ସୁନାର ମମି, ଯା, ସୁନା। ଆଜିର ପୂଜାଟି ଏଇଠି ଏମିତି ସରିଗଲା। ସମସ୍ତେ ମିଶିକି ଏଠି ଆଳତି କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ।